SSC MTS କିମ୍ବା SSC ଜିଡ଼ିର ଆହୁରି ଅନ୍ୟ ଏକ୍ଜାମ୍ ଗୁଡ଼ିକୁ ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜରେ ଦେବାକୁ ଯାଉଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆଜି ଆମେ state capital, CM and governor ବିଷୟରେ ଜାଣିବା। ରାଜ୍ୟ ରାଜଧାନୀ ଓ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ବିଷୟରେ ଜାଣିବା ଆମ ଭାରତର। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମଟି ହେଲା କର୍ଣ୍ଣାଟକ ରାଜ୍ୟ। କର୍ଣ୍ଣାଟକର CM ହେଉଛନ୍ତି ସିଦ୍ଧାରମୈୟା ଓ କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ ଓ ଗଭର୍ଣ୍ଣର ହେଉଛନ୍ତି ଥାୱରଚନ୍ଦ ଗେହଲୋଟ। ନେକ୍ସଟ ହେଉଛି ସିକିମ। ସିକିମର କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟୋକ୍ ଓ CM ହେଉଛନ୍ତି ପ୍ରେମ ସିଂ ତାୱାଙ୍ଗ ଓ ଗଭର୍ଣ୍ଣର ହେଉଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ନେକ୍ସଟ ହେଉଛି ଆସାମ। ଆସାମର କ୍ୟାପିଟାଲ ହେଉଛି ଦିସପୁର। CM ହେଉଛନ୍ତି ହେମନ୍ତ ବିଶ୍ୱ ଶର୍ମା। ହେମନ୍ତ ବିଶ୍ୱ ଶର୍ମା, ଏହାକୁ ମନେ ରଖନ୍ତୁ। ଆସାମର CM ହେଉଛନ୍ତି ହେମନ୍ତ ବିଶ୍ୱ ଶର୍ମା ଓ କ୍ୟାପିଟାଲ ହେଉଛି ଦିସପୁର। ନେକ୍ସଟ ହେଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡର CM ହେଉଛନ୍ତି ହେମନ୍ତ ସୋରେନ। ହେମନ୍ତ ସୋରେନ ଓ କ୍ୟାପିଟାଲ ହେଉଛି ରାଞ୍ଚି ଓ ଗଭର୍ଣ୍ଣର ହେଉଛନ୍ତି CP Radhakrishnan ଓ ଆସେମ୍ବଲି ସିଟ୍ 81 ଓ ଲୋକସଭା ସିଟ୍ ହେଉଛି 14 ଓ ରାଜ୍ୟସଭା ସିଟ୍ 6। ଏହାକୁ ମନେ ରଖିଥିବେ। ସର୍ଟ ଫର୍ମରେ ଲେଖିଛି ଆସେମ୍ବଲି LSS Lok Sabha, RSS Rajya Sabha. Next ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର CM ହେଉଛନ୍ତି YS Jaganmohan Reddy. Capital ହେଉଛି ବିଶାଖାପଟନମ, ଅମରାବତୀ, ଏହାକୁ ମନେ ରଖିଥାନ୍ତୁ, ବିଶାଖାପଟନମ। ଗଭର୍ଣ୍ଣର ହେଉଛନ୍ତି ଅବଦୁଲ ନଜିର ଓ ଆସେମ୍ବଲି ହେଉଛି ସିଟ୍ 175, ଲୋକସଭା 25 ଓ ରାଜ୍ୟସଭା 11। ନେକ୍ସଟ ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ CM Pema Khandu, capital Itanagar, governor Kaivalya Trivikram Parnaik. Assembly seat 60, Lok Sabha 2 ଓ ରାଜ୍ୟସଭା 1। ଏହାକୁ ମନେ ରଖିଥାନ୍ତୁ। ନେକ୍ସଟ ହେଉଛି ଲଦାଖ। ଲଦାଖ ହେଉଛି ୟୁନିୟନ ଟେରିଟୋରୀ, UT ଲେଖା ହେଇଛି। ଗଭର୍ଣ୍ଣର ହେଉଛନ୍ତି ଲେଫ୍ଟନାଣ୍ଟ BD Mishra. LT ଏହା ଲେଖା ହୋଇଛି, ଏହା ଲେଫ୍ଟନାଣ୍ଟ, ମନେ ରଖିଥାନ୍ତୁ। କ୍ୟାପିଟାଲ ହେଉଛି ଲେହ। ଡିଷ୍ଟ୍ରିକ୍ଟ 2, ଫର୍ମେସନ୍ 30 ଅକ୍ଟୋବର 2019। ନେକ୍ସଟ ହେଉଛି ନାଗାଲାଣ୍ଡ। ନାଗାଲାଣ୍ଡର CM ହେଉଛନ୍ତି ନେଫିଉ ରିଓ। କ୍ୟାପିଟାଲ ହେଉଛି କୋହିମା। ଗଭର୍ଣ୍ଣର ହେଉଛନ୍ତି ଲା ଗଣେଶନ ଓ ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ ହେଉଛି 60, ଲୋକସଭା 1 ଓ ରାଜ୍ୟସଭା 1। ଏହାକୁ ମନେ ରଖିଥାନ୍ତୁ। ନେକ୍ସଟ ହେଲା ମଣିପୁର। ମଣିପୁରର CM ହେଉଛନ୍ତି ଏନ୍ ବୀରେନ ସିଂ। କ୍ୟାପିଟାଲ ହେଉଛି ଇମ୍ଫାଲ। ଗଭର୍ଣ୍ଣର ହେଉଛନ୍ତି ଅନୁସୂୟା ଉଇକେ। ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ ହେଉଛି 7, ସରି, 60, ରାଜ୍ୟସଭା ସିଟ୍ 1 ଓ ଲୋକସଭା ସିଟ୍ 2। ନେକ୍ସଟ ହେଲା ଛତିଶଗଡ଼। ଛତିଶଗଡ଼ର CM ହେଉଛନ୍ତି ଭୂପେନ୍ଦ୍ର ବାଘେଲ। କ୍ୟାପିଟାଲ ରାୟପୁର ଓ ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ବିଶ୍ୱଭୂଷଣ ହରିଚନ୍ଦନ।
ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ ହେଉଛି 90, ଲୋକସଭା ସିଟ୍ 11 ଓ ରାଜ୍ୟସଭା ସିଟ୍ 5। ନେକ୍ସଟ ହେଉଛି ମେଘାଳୟ। ମେଘାଳୟର CM ହେଉଛନ୍ତି କନରାଡ କେ ସାଙ୍ଗମା। କ୍ୟାପିଟାଲ ହେଉଛି ଶିଲଂ। ଶିଲଂ। ଗଭର୍ଣ୍ଣର ହେଉଛନ୍ତି ଫଗୁ ଚୌହାନ। ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ ହେଉଛି 60, ଲୋକସଭା ସିଟ୍ 2, ରାଜ୍ୟସଭା ସିଟ୍ 1। ନେକ୍ସଟ ହେଉଛି ବିହାର। ବିହାରର କ୍ୟାପିଟାଲ ହେଉଛି, ସରି, ବିହାରର CM ହେଉଛନ୍ତି ନୀତିଶ କୁମାର। କ୍ୟାପିଟାଲ ହେଉଛି ପାଟନା। କ୍ୟାପିଟାଲ ହେଉଛି ପାଟନା। ଗଭର୍ଣ୍ଣର ହେଉଛନ୍ତି ରାଜେନ୍ଦ୍ର ବିଶ୍ୱନାଥମ ଆର୍ଲେକର। କାଉନସିଲ୍ ସିଟ୍ 75, ଆସେମ୍ବଲି 243, ପାର୍ଲିଆମେଣ୍ଟ 3, ରାଜ୍ୟସଭା 16 ଓ ଲୋକସଭା 40। ନେକ୍ସଟ ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରର CM ହେଉଛନ୍ତି ଏକନାଥ ସିନ୍ଦେ। ଗଭର୍ଣ୍ଣର ହେଉଛନ୍ତି ରମେଶ ବୈଶ। କ୍ୟାପିଟାଲ ହେଉଛି ମୁମ୍ବାଇ। ସମର କ୍ୟାପିଟାଲ ହେଉଛି ମୁମ୍ବାଇ ଓ ୱିଣ୍ଟର କ୍ୟାପିଟାଲ ହେଉଛି ନାଗପୁର। ଏହାକୁ ମନେ ରଖିଥାନ୍ତୁ, ନାଗପୁର ହେଉଛି ୱିଣ୍ଟର କ୍ୟାପିଟାଲ ଓ ସମର କ୍ୟାପିଟାଲ ହେଉଛି ମୁମ୍ବାଇ। ଓ ଲେଜିସ୍ଲେଟିଭ୍ ଆସେମ୍ବଲିର 288, ରାଜ୍ୟସଭା 19 ଓ ଲୋକସଭା 48। ନେକ୍ସଟ ହେଉଛି ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ। CM ହେଉଛନ୍ତି ମମତା ବାନାର୍ଜୀ। AITC ଏହା ହେଉଛି ତାଙ୍କର ଜାତୀୟ ଦଳର ସଂକେତ। କ୍ୟାପିଟାଲ ହେଉଛି କୋଲକାତା। ଗଭର୍ଣ୍ଣର ହେଉଛନ୍ତି ଡକ୍ଟର CV Anand Bose. Legislative assembly 294, Lok Sabha seat 42, Rajya Sabha seat 16। Next ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ CM ହେଉଛନ୍ତି ସୁଖବିନ୍ଦର ସିଂ ସୁଖୁ। ସୁଖବିନ୍ଦର ସିଂ ସୁଖୁ। କ୍ୟାପିଟାଲ ହେଉଛି ସିମଲା। ଏହା ହେଉଛି ସମର କ୍ୟାପିଟାଲ ଓ ୱିଣ୍ଟର କ୍ୟାପିଟାଲ ହେଉଛି ଧରମଶାଲା। ଧରମଶାଲା ହେଉଛି ୱିଣ୍ଟର କ୍ୟାପିଟାଲ। ଗଭର୍ଣ୍ଣର ହେଉଛନ୍ତି ଶିବପ୍ରସାଦ ଶୁକ୍ଲା। ଶିବପ୍ରସାଦ ଶୁକ୍ଲା। ଡେପୁଟି CM ହେଉଛନ୍ତି ମୁକେଶ ଅଗ୍ନିହୋତ୍ରୀ। ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ ହେଉଛି 68, ଲୋକସଭା ସିଟ୍ 4 ଓ ରାଜ୍ୟସଭା ସିଟ୍ ହେଉଛି 4। ନେକ୍ସଟ ହେଉଛି ଗୁଜୁରାଟ। ଗୁଜୁରାଟ CM ହେଉଛନ୍ତି ଭୂପେନ୍ଦ୍ର ପଟେଲ। ଭୂପେନ୍ଦ୍ର ପଟେଲ। ଗୁଜୁରାଟର CM ହେଉଛନ୍ତି ଭୂପେନ୍ଦ୍ର ପଟେଲ। କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଆଚାର୍ଯ୍ୟ ଦେବବ୍ରତ। Legislative assembly 182, Lok Sabha seat 26, Rajya Sabha seat 11। Next ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର CM ହେଉଛନ୍ତି ଯୋଗୀ ଆଦିତ୍ୟନାଥ। କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ବ୍ୟାଙ୍କ ଅଫ୍ ଗୋମତୀ ରିଭର, କେଉଁ ନଦୀର ପାଖେ ଅଛି? ଗୋମତୀ ରିଭର। ନେକ୍ସଟ ହେଉଛି ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। ଏହାକୁ ମନେ ରଖିଥାନ୍ତି, ଉତ୍ତରପ୍ରଦେଶର ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। Councillor 100, assembly 403, Rajya Sabha 31, Rajya Sabha 31 ଓ ଲୋକସଭା 80। ନେକ୍ସଟ ହେଉଛି ପଞ୍ଜାବ। ପଞ୍ଜାବର CM ହେଉଛନ୍ତି ଭଗବନ୍ତ ସିଂ ମାନ। ଭଗବନ୍ତ ସିଂ ମାନ ଇଏ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା। କ୍ୟାପିଟାଲ ହେଉଛି ଚଣ୍ଡିଗଡ଼ ଓ ଗଭର୍ଣ୍ଣର ହେଉଛନ୍ତି ବନୱାରୀଲାଲ ପୁରୋହିତ। ବନୱାରୀଲାଲ ପୁରୋହିତ। ଆସେମ୍ବଲି 117 ଓ ଲୋକସଭା 13 ଓ ରାଜ୍ୟସଭା ହେଉଛନ୍ତି 7। ନେକ୍ସଟ ହେଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର CM ହେଉଛନ୍ତି ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମି। କ୍ୟାପିଟାଲ ଦେହରାଦୁନ, ୱିଣ୍ଟର କ୍ୟାପିଟାଲ और ଗେରସନ ହେଉଛି ୱିଣ୍ଟର ଓ ସମର କ୍ୟାପିଟାଲ, ସରି। ନେକ୍ସଟ ହେଉଛି ଗଭର୍ଣ୍ଣର ଗୁରମିତ ସିଂ। ଲେଜିସ୍ଲେଟିଭ ଆସେମ୍ବଲି 17, 70 ଓ ରାଜ୍ୟସଭା ସିଟ୍ 3, ଲୋକସଭା ସିଟ୍ 5। ନେକ୍ସଟ ଗୋଆ। ଗୋଆର CM ହେଉଛନ୍ତି ପ୍ରମୋଦ ସାୱନ୍ତ। ପ୍ରମୋଦ ସାୱନ୍ତ ଗୋଆର CM। Capital Punjab, sorry, Panaji. Governor PS Sreedharan Pillai. PS Sreedharan Pillai. It is Indian smallest state by area. Area के वाइज ये छोटो राज्य। Fourth small by population. Population wise ଏହା ଚତୁର୍ଥ ସ୍ଥାନରେ ଅଛି। ଲେଜିସ୍ଲେଟିଭ୍ ଆସେମ୍ବଲି 40, ରାଜ୍ୟସଭା 1 ଓ ଲୋକସଭା 2। ନେକ୍ସଟ ହେଉଛି ହରିୟାଣା। ହରିୟାଣା ଓ ପଞ୍ଜାବର କ୍ୟାପିଟାଲ ଦୁଇଟି ସେମ୍ ଅଛି, ୟାକୁ ମନେ ରଖିଥିବ, ଚଣ୍ଡିଗଡ଼। କ୍ୟାପିଟାଲ ହରିୟାଣାର ହେଉଛି ଚଣ୍ଡିଗଡ଼। CM ହେଉଛନ୍ତି ମନୋହର ଲାଲ ଖଟ୍ଟର। ମନୋହର ଲାଲ ଖଟ୍ଟର। ଗଭର୍ଣ୍ଣର ହେଉଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ଲେଜିସ୍ଲେଟିଭ ଆସେମ୍ବଲି ହେଉଛନ୍ତି 90, ଲୋକସଭା ସିଟ୍ 10, ରାଜ୍ୟସଭା ସିଟ୍ 5। ନେକ୍ସଟ ହେଉଛି କେରଲା। କେରଲାର CM ହେଉଛନ୍ତି ପିନିଆରି ପିନ୍ ପିନିଆ ସରି ପିନାରାଇ ବିଜୟନ। ପିନାରାଇ ବିଜୟନ। କ୍ୟାପିଟାଲ ତିରୁଅନନ୍ତପୁରମ। ଗଭର୍ଣ୍ଣର ହେଉଛନ୍ତି ଆରିଫ ମୋହମ୍ମଦ ଖାନ। ଲେଜିସ୍ଲେଟିଭ ଆସେମ୍ବଲି 140, ଲୋକସଭା ସିଟ୍ 20 ଓ ରାଜ୍ୟସଭା ସିଟ୍ 9। ନେକ୍ସଟ ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର CM Shivraj Singh Chauhan. Shivraj Singh Chauhan. Capital Bhopal. Governor Manguben Chhanguben Patel. Manguben Chhanguben Patel. Hindi ନାଁ ଟିକେ ଡିଫରେନ୍ସ ଅଛି ପିଲାମାନେ। ଲେଜିସ୍ଲେଟିଭ ଆସେମ୍ବଲି 230, ଲୋକସଭା ସିଟ୍ 229, ରାଜ୍ୟସଭା ସିଟ୍ 11। ନେକ୍ସଟ ହେଉଛି ମିଜୋରାମ। ମିଜୋରାମର CM ହେଉଛନ୍ତି ଜୋରାମଥାଙ୍ଗା। ଜୋରାମଥାଙ୍ଗା। କ୍ୟାପିଟାଲ ହେଉଛି ଆଇଜୱାଲ। ଗଭର୍ଣ୍ଣର ହେଉଛନ୍ତି ହରିବାବୁ ଖମ୍ବାପତି। ହରିବାବୁ ଖମ୍ବାପତି। ଲେଜିସ୍ଲେଟିଭ ଆସେମ୍ବଲି 40, ଲୋକସଭା ସିଟ୍ 1, ରାଜ୍ୟସଭା ସିଟ୍ 1। ନେକ୍ସଟ ହେଉଛି ଓଡ଼ିଶା। ଓଡ଼ିଶାର CM ହେଉଛନ୍ତି ନବୀନ ପଟ୍ଟନାୟକ। Capital Bhubaneswar. Governor Ganeshi Lal. Legislative assembly 147, Lok Sabha 21 ଓ ରାଜ୍ୟସଭା 10। ନେକ୍ସଟ ହେଉଛି ରାଜସ୍ଥାନ। ରାଜସ୍ଥାନର CM ହେଉଛି ଅଶୋକ ଗେହଲୋଟ। Capital Jaipur, pink city of India. ଏହାକୁ ମନେ ରଖିଥିବେ, ଜୟପୁରକୁ ପିଙ୍କ ସିଟି ଅଫ୍ ଇଣ୍ଡିଆ କୁହାଯାଏ। ଗଭର୍ଣ୍ଣର ହେଉଛନ୍ତି କଲରାଜ ମିଶ୍ରା। ଲେଜିସ୍ଲେଟିଭ୍ ଆସେମ୍ବଲି 200, ଲୋକସଭା ସିଟ୍ 25, ରାଜ୍ୟସଭା ସିଟ୍ 10। ନେକ୍ସଟ ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁ CM ହେଉଛନ୍ତି ଏମ୍.କେ. ଷ୍ଟାଲିନ୍। DMK ହେଉଛି ଏହାର ଆଞ୍ଚଳିକ ଦଳ। କ୍ୟାପିଟାଲ ହେଉଛି ଚେନ୍ନାଇ ଓ ଗଭର୍ଣ୍ଣର ହେଉଛନ୍ତି ଆର୍.ଏନ୍. ରବି। ଲେଜିସ୍ଲେଟିଭ୍ ଆସେମ୍ବଲି 234, ଲୋକସଭା ସିଟ୍ ଦୁଇ, ସରି, ଲୋକସଭା ସିଟ୍ 39, ରାଜ୍ୟସଭା ସିଟ୍ 18। ନେକ୍ସଟ ହେଉଛି ତେଲେଙ୍ଗାନା। ତେଲେଙ୍ଗାନା CM ହେଉଛନ୍ତି ଚନ୍ଦ୍ରଶେଖର ରାଓ। ଚନ୍ଦ୍ରଶେଖର ରାଓ ହେଉଛନ୍ତି ତେଲେଙ୍ଗାନାର CM। Capital Hyderabad, bank of Musi river, ଏହାକୁ ମନେ ରଖିଥିବେ। ଗଭର୍ଣ୍ଣର ତାମିଲିସାଇ ସୁନ୍ଦରରାଜନ, ତାମିଲିସାଇ ସୁନ୍ଦରରାଜନ। ଲେଜିସ୍ଲେଟିଭ୍ ଆସେମ୍ବଲି 119, ଲୋକସଭା ସିଟ୍ 17, ରାଜ୍ୟସଭା ସିଟ୍ 7। ନେକ୍ସଟ ହେଉଛି ତ୍ରିପୁରା। ତ୍ରିପୁରାର CM Manik Saha. Capital Agartala. Governor Satyadev Narayan Acharya. Legislative assembly seat 60, Lok Sabha seat 2 ଓ ରାଜ୍ୟସଭା ସିଟ୍ 1। ନେକ୍ସଟ ହେଉଛି ଦିଲ୍ଲୀ। ଦିଲ୍ଲୀ ହେଉଛି union territory. Capital Delhi, new Delhi. CM ହେଉଛନ୍ତି ଅରବିନ୍ଦ କେଜରିୱାଲ, AAP, Aam Aadmi party. Lieutenant governor ହେଉଛନ୍ତି ବିନୟ କୁମାର ସକ୍ସେନା, ବିନୟ କୁମାର ସକ୍ସେନା। ଡେପୁଟି CM ହେଉଛନ୍ତି ମନୀଷ ସିସୋଦିଆ। ଡେପୁଟି CM ହେଉଛନ୍ତି ମନୀଷ ସିସୋଦିଆ। ନେକ୍ସଟ ହେଉଛି ପଣ୍ଡୁଚେରୀ। ପଣ୍ଡୁଚେରୀ ହେଉଛି ୟୁନିୟନ ଟେରିଟୋରୀ। କ୍ୟାପିଟାଲ ହେଉଛି ପଣ୍ଡୁଚେରୀ। CM ହେଉଛନ୍ତି ଏନ୍ ରଙ୍ଗା ସ୍ୱାମୀ। ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି ତାମିଲିସାଇ ସୌନ୍ଦରରାଜନଙ୍କୁ ଏଡିସନାଲ ଚାର୍ଜ ମିଳିଛି ଏଇ ସୌନ୍ଦରରାଜନଙ୍କୁ। ନେକ୍ସଟ ହେଉଛି ଜାମ୍ମୁ କାଶ୍ମୀର। ଏହା ହେଉଛି ୟୁନିୟନ ଟେରିଟୋରିଆଲ। କ୍ୟାପିଟାଲ ହେଉଛି ଶ୍ରୀନଗର। ମେ, ଅକ୍ଟୋବର ଏଣ୍ଡ ଏହା ହେଉଛି ଶ୍ରୀନଗର। ଜାମ୍ମୁରେ ସମୟ ହେଉଛି ଜାମ୍ମୁ ନଭେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ। ଶ୍ରୀନଗର କ୍ୟାପିଟାଲ କେବେଠୁ କେବେ ପର୍ଯ୍ୟନ୍ତ ହୋଇଥାଏ ନା ମେରୁ ଅକ୍ଟୋବର ଓ ଜାମ୍ମୁ ହୋଇଥାଏ ନଭେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ। ଓ ଗଭର୍ଣ୍ଣର ହେଉଛନ୍ତି ଲେଫ୍ଟନାଣ୍ଟ ମନୋଜ ସିହ୍ନା। ଏହାକୁ ମନେ ରଖିଥିବେ ଜାମ୍ମୁର। ନେକ୍ସଟ ହେଉଛି ଦାଦରା ଆଣ୍ଡ ନଗର ହଭେଲି ଦମନ ଦିଉ। ଏହାକୁ ମନେ ରଖିଥାନ୍ତୁ, ଦାଦରା ଆଣ୍ଡ ନଗର ହଭେଲି ଆଣ୍ଡ ଦମନ ଦିଉ କ୍ୟାପିଟାଲ ହେଉଛି ଦମନ। ଆଡମିନିଷ୍ଟ୍ରେଟର ହେଉଛନ୍ତି ପ୍ରଫୁଲ୍ଲ ପଟେଲ। ନେକ୍ସଟ ହେଉଛି ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ଏହା ହେଉଛି ୟୁନିୟନ ଟେରିଟୋରୀ ନା କ୍ୟାପିଟାଲ ହେଉଛି କ'ଣ? କବରାତି। ଆଡମିନିଷ୍ଟ୍ରେଟର ହେଉଛନ୍ତି ପ୍ରଫୁଲ୍ଲ ପଟେଲ। ନେକ୍ସଟ ହେଉଛି ଚଣ୍ଡିଗଡ଼। କ୍ୟାପିଟାଲ ହେଉଛି ଚଣ୍ଡିଗଡ଼ ଓ ଆଡମିନିଷ୍ଟ୍ରେଟର ହେଉଛନ୍ତି ବନୱାରୀଲାଲ ପୁରୋହିତ। ଲାଷ୍ଟ ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ।
କ୍ୟାପିଟାଲ ହେଉଛି ପୋର୍ଟ ବ୍ଲେୟାର ଓ ଆଡ଼ମିନିଷ୍ଟ୍ରେଟର ହେଉଛନ୍ତି Admiral R D Joshi, sorry, Admiral D K Joshi ହେଉଛନ୍ତି ଆଣ୍ଡାମାନ ନିକୋବରର ଆଡ଼ମିରାଲ ଆଡ଼ମିନିଷ୍ଟ୍ରେଟର। ଆଜି ପାଇଁ ଏତିକି। ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜରେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ଯୋଡ଼ି ରହିଥାନ୍ତୁ ଓ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଥାନ୍ତୁ। ଧନ୍ୟବାଦ।